ସୁରଟ ଆଡୁ ଓଡ଼ିଶାକୁ ପୁଣି ଆସିବ କି ସଙ୍କଟ? 24 ଘଣ୍ଟାରେ 262 ପଜିଟିଭ୍। ସୁରଟ ସମେତ ଗୁଜରାଟରେ ଚାରିଟି ସହରରେ ନାଇଟ୍ କର୍ଫ୍ୟୁ। ଓଡ଼ିଶା ଫେରିବାକୁ ଅଣ୍ଟା ଭିଡ଼ିଲେଣି ପ୍ରବାସୀ। ଗଞ୍ଜାମରେ ପୁଣି ଫେରିବେନି ତ ଗତବର୍ଷର ଭୟ? ପିପିଲି ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଏପ୍ରିଲ 17ରେ ଭୋଟ, ମେ 2ରେ ଫଳାଫଳ। ପ୍ରାର୍ଥୀ ଖୋଜିବା ପାଇଁ ତିନି ପ୍ରମୁଖ ଦଳର କସରତ। ପ୍ରଭାରୀଙ୍କ ଉପସ୍ଥିତିରେ ବିଜେପିର ମାନସମନ୍ଥନ। ବିଜେଡି ପ୍ରାର୍ଥୀ ଘୋଷଣା ଉପରେ ସମସ୍ତଙ୍କ ନଜର। ଦିଲ୍ଲୀରେ ଓଡ଼ିଶାର ମଣ୍ଡି ତାତି। କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଜଣାଇଲେ ରାଜ୍ୟର ବିଜେପି ସାଂସଦ। ବିଜେଡିର ପ୍ରତିକ୍ରିୟା, ଡ୍ରାମା କରୁଛି ବିଜେପି, ଲୋକେ ଦେବେ କଡ଼ା ଜବାବ। ଜଳୁଛି ଚନ୍ଦକା ଡମପଡ଼ା ଜଙ୍ଗଲ। ବାଙ୍କି ନିକଟ ଡମପଡ଼ା ରେଞ୍ଜରେ ଅଭୟାରଣ୍ୟ ଭିତରକୁ ମାଡ଼ି ଚାଲିଛି ନିଆଁ। ଆୟତ୍ତ କରିବାକୁ ନାକେଦମ ବନ ବିଭାଗ। ଶାସକ ବିରୋଧୀ ନାରାବାଜି ଓ ହୋହଲ୍ଲା ଭିତରେ ବିଧାନସଭା ଅଚଳ। 4 ଦିନ ହେଲା ବିଧାୟକଙ୍କ କ୍ଷମା ଦାବିରେ ଅଡ଼ିବସିଛି ବିଜେଡି। ମଣ୍ଡି ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହଙ୍ଗାମା, ସର୍ବଦଳୀୟ ବୈଠକ ଫେଲ୍। ସେପଟେ ଗ୍ରାଉଣ୍ଡ ଜିରୋରେ ମଣ୍ଡି ସମସ୍ୟାର ସ୍ଥିତି ପରଖିଲା କନକ ନ୍ୟୁଜ୍। ଓଡ଼ିଶାର ବିଜେପିର ଚେହେରା କିଏ? କନକ ନ୍ୟୁଜ୍ ପ୍ରଶ୍ନର ଉତ୍ତର ରଖିଲେ ଓଡ଼ିଶା ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। କହିଲେ, ବିଜେପି କାର୍ଯ୍ୟକର୍ତ୍ତା ଓଡ଼ିଶାର ନେତା। ଲୋକଙ୍କ ଆଶୀର୍ବାଦ ମିଳିଲେ ଦଳ ନେବ ନିଷ୍ପତ୍ତି। ଏବଂ ଖରା ଆରମ୍ଭରୁ ପାଣି ପାଇଁ ହାହାକାର। ଗଞ୍ଜାମ ଛତ୍ରପୁରରେ ଲଟେରୀ ଉଠିଲେ ମିଳୁଛି ପାଣି। ଅନୁଗୁଳରେ ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ଲୋକେ। ଆନ୍ଦୋଳନକାରୀଙ୍କ ବିରୋଧରେ ପୋଲିସର ଏତଲା।